ପୁରାତନ କୀର୍ତ୍ତିରାଜିର ସ୍ୱାକ୍ଷର ବହନ କରିଥିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘେରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚିଡ଼ା ଗ୍ରାମ ସନ୍ନିକଟ ପାଣ୍ଡବଘେରାରେ ଫିକା ପଡ଼ିଲା ମକର ମେଳା। ଏହି ପାହାଡ଼ ଉପରେ ରହିଛି ବହୁ ପ୍ରତୀକ୍ଷିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନେ ଏହିଠାରେ ବସବାସ କରିଥିଲେ। ଏଠାରେ ପାଣ୍ଡବମାନଙ୍କ ପାଠଶାଳା, ପେଜଢଳା, ପୋଡ଼ପିଠା, ଦ୍ରୌପଦୀଙ୍କ ଶୟନ କକ୍ଷ ମଧ୍ୟ ରହିଛି, ଯାହା ସମୟକ୍ରମରେ ପଥର ପାଲଟି ଯାଇଛି। ପ୍ରତ୍ୟେକ ବର୍ଷ ଏଠାରେ ମକର ସଂକ୍ରାନ୍ତି ଦିନ ହୋମଯଜ୍ଞ ଅନୁଷ୍ଠିତ ହୁଏ ଏବଂ ପାହାଡ଼ ଉପରେ ଭିନ୍ନ ଭିନ୍ନ ପ୍ରକାରର ଦୋକାନ ବଜାର ସହିତ ମେଳା ବି ପଡ଼ିଥାଏ, ଯାହାକୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ। ତେବେ ପାନୀୟ ଜଳର ସମସ୍ୟା ରହିଥିବାରୁ ଏଠାକୁ ଆସୁଥିବା ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ମେଳା ମହୋତ୍ସବ ଉପରେ କଟକଣା ଲଗାଇଥିବା ବେଳେ ଏହାକୁ ଆଖି ଆଗରେ ରଖି ଔପଦା ପୋଲିସ, ଫରେଷ୍ଟର ଏବଂ ପାଣ୍ଡବଘେରା ସଦାଚାର ସମିତି ମିଳିତ ଭାବରେ ଉଦ୍ୟମ କରି ଦୋକାନ ବଜାର ବନ୍ଦ ରଖିବା ସହିତ ଖୁବ୍ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ନେଇ ମକର ମେଳା ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ମନରେ ଦୁଃଖ ଭରିଯାଇଛି।
ଆମେ ଏଠି ପ୍ରାୟ 25 ବର୍ଷ ଧରି ଆସୁଛୁ। ଆଉ ଆମର ଥିଲେ ରାମ ବାବା ଗୁରୁଦେବ, ସେ ଯଜ୍ଞ କରୁଥିଲେ। ଏଠି ଆମର ଜଗନ୍ନାଥ ଠାକୁର ଅଛନ୍ତି। ଏଠି କିମ୍ବଦନ୍ତୀ ହେଉଛି ଆମର ପାଣ୍ଡବ ମାନଙ୍କର ଅଜ୍ଞାତବାସ, ସେମାନେ ସେଠି ରହୁଥିଲେ। ରହିକି ଆର ସବୁ ଅଛି ତାଙ୍କର କିମ୍ବଦନ୍ତୀ, ଆମର ପେଜ ଗାଳିବା ଜାଗା, ପିଠା କାଟିକି ଖାଇଥିଲେ, ଆଉ ତୁମର ପାଠ ପଢ଼ିଥିଲେ, ଏସବୁ ଜିନିଷ ଅଛି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।